ଅନବକ୍ସିଂ। ଚଲୋ, ୱାଓ।
Welcome, welcome. ଆମକୁ ଗୋଲାପ ଫୁଲ ଦେଇକି ସ୍ୱାଗତ କରାଗଲା।
ଏବେ ଆସିଛି ଆମର ସୁପ୍। ସୁପ୍ ଆସିଛି, ଦେଖ, ଚିକେନ।
ଡିନର ପରେ ଆମକୁ ମିଳିଲା butterscotch ice cream. Hello, hi friends, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଦୁଇ ଜଣ ୱେଟ୍ କରିକି ଥିଲୁ ଯେ ଗାଁକୁ ଯିବୁ ଆଜି ଆମେ। ଆଜି ଆମେ ଓଡ଼ିଶା ଯାଉଛୁ। ଆମର ସବୁ ପ୍ୟାକିଂ ସରିଗଲାଣି ଆଉ ଯାହା ଯାହା ଜିନିଷ ଆମକୁ ଷ୍ଟୋରେଜରେ ରଖିବା କଥା ବି ଆମେ 2 ଦିନ ତଳେ ଷ୍ଟୋରେଜରେ ରଖିଦେଇକି ଆସିଛୁ। ତ ଏବେ ଆମେ ବାହାରିବୁ। ଆପଣମାନେ ଦିଲ୍ଲୀଠୁ ଓଡ଼ିଶାର ଜର୍ଣ୍ଣିଟା ଆମମାନଙ୍କ ସହିତ ଏ ଭିଡ଼ିଓରେ ରୁହନ୍ତୁ। ଆମେ ଟ୍ରେନରେ ଯାଉଛୁ। କେମିତି କ'ଣ ହେଉଛି ଜର୍ଣ୍ଣିଟା ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମଜା ନିଅନ୍ତୁ। ଘର ପୁରାପୁରି ଖାଲି ହେଇଗଲା। ଗୋଟେ ଘରେ ଗୋଟେ ମୋର ଇମୋସନ୍ ଥିଲା, କାହିଁକିନା ବାହାଘର ପରେ ରୋଷେଇ ହଉ, ପୂଜା ପର୍ବାଣୀ ହଉ, ସବୁ ମୁଁ ଏଇଠି ହିଁ କରିଥିଲି। ଆଉ ଏଇଟା ହେଉଛି ମୋର ଆଉଟଫିଟ୍। ଏଇଟା ହେଉଛି ମୋର ଟ୍ରେନ୍ ଆଉଟଫିଟ୍।
ଆସ ଖାଇବା।
ଏଇଟା ଗୋଟେ ଏତେ ବଡ଼ ବୋରି ଆମର ହେଉଛି ଅଳିଆ। ଆମେ ଏଇଟା ଥୋଇକି ଯିବୁ ଫୋପାଡ଼ିକି। 12:30 ହେଲାଣି। ଆମର ଟ୍ରେନ୍ କେତେଟାରେ ଅଛି? 5ଟାରେ। ତ ଆମକୁ ଆଗକୁ ଯିବାକୁ ପଡ଼ିବ, ଆଗୁଆ ଯିବାକୁ ପଡ଼ିବ।
5ଟାରେ। ଘଣ୍ଟେ 2 ଘଣ୍ଟା ପୂର୍ବରୁ ପହଞ୍ଚିବାକୁ ପଡ଼ିବ। ଗୋଟେ ଛୋଟ ପିଜାଟେ ମଗେଇଛି, ଥିନ୍ କ୍ରଷ୍ଟ ବାଲା ପିଜା, ହାଲକା ଫୁଲକା ଖାଇବା ପାଇଁ। କୋଉଥିରେ ଯିବା? ଟ୍ରେନରେ ନା ଫ୍ଲାଇଟ୍ରେ ନା କୋଉଥିରେ ଯାଉଛ? ବସ୍ରେ। ପ୍ଲାଟଫର୍ମ ଯାଉଛୁ, ରୁମ୍ ଛାଡ଼ିଦେବୁ।
ଗଛ ଗୁଡ଼ା ନେଲାନି, କହିଲା ନବ ବୋଲି, ନେଲାନି। ସତରେ ମତେ ଭିତରେ କାନ୍ଦ ଲାଗୁଛି।
ହଁ, କଣ ପାଇଁ?
ଗଛ ତିନିଟା ମାତ୍ର ନେଲା, ଆଉ ଦିଟା କହିଲି ନେବାକୁ, ନେଲାନି।
ସେ ମନା କଲା, ଏତେ କେଚେ କେଚେ ହଉଥିଲା ଗଛ ଗୁରା। ସେ କ'ଣ ଛାଡ଼ିବାକୁ ପଡ଼ିବ। ମୁଁ ସେଥିପାଇଁ ମନା କରେ, ସେଥିପାଇଁ ସବୁବେଳେ ମନା କରେ, ଘର ଲୋକଙ୍କୁ କୁହେ, ଯୋଉଠି ଆମେ ଯିବା ସେଠି ଆମେ କିଛି ଏମିତି ମେଜର ଜିନିଷ କିଛି ରଖିବାନି, କାରଣ ରୁମ୍ ତ ଦିନେ ଦିନେ ଛାଡ଼ିବାକୁ ପଡ଼ିବ। ଆଉ ଏତେ ଆମ ନିଜ ଘର ନୁହେଁ ନା। ହଁ, ନିଜ ଫ୍ଲାଟ୍ ହେଇଥିଲେ ହଁ ରଖିକି ଆସିଥିଲେ ଅଲଗା କଥା।
ଏବେ ଆସିଲେ ତାହେଲେ ଆଉ ଗୋଟେ ଫ୍ଲାଟ୍ କିଣିଦେବା।
ଆସିଲେ, ହଁ, ଠିକ୍ ଅଛି, ଆସିଲେ ଫ୍ଲାଟ୍ଟେ କିଣିଦେବା।
ଛଅଟା ଲଗେଜ ନବାକୁ 4000 ଟଙ୍କା, ବାପରେ!
କୋଉଠି ବସିଛ ତମେ? ଏତକ ଜିନିଷ ନେଇକି ଯିବା ଆଜି।
ଏବେ ଆମ ଟ୍ରେନ୍ ଆସିଗଲା। ଅଧା ଜିନିଷ ସିଏ ବି ନେଇକି ଯାଇଛନ୍ତି ଥୋଇବା ପାଇଁ, ଆଉ ଅଧା ଜିନିଷ ଏଠି ଅଛି ମୋ ପାଖରେ। ସେଇଟା ଥୋଇକି ଆସିଲା ପରେ ଏଇଟା ମୁଁ ନେଇକି ଯିବି, ନହେଲେ ଏଠୁ ଏଇଟା କିଏ ଚୋରେଇକି ନେଇକି ଯିବ ଭାରି। ମିଳିଲା।
9 पर लगाई।
सिमरन, रुक जा सिमरन।
ଚલો।
रुक जा। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖୁଛି ଆମର କୁପେ।
ଆମର କୁପେ।
ଆସନ୍ତୁ, ଆସନ୍ତୁ।
ଚାଲ କୁପେ।
1, 2, 3।
ଅନବକ୍ସିଂ। ଚଲୋ, ୱାଓ।
Welcome, welcome. ଏଠି ଅଛି ଦି ଜଣଙ୍କ ପାଇଁ ସିଟ୍। ଏଠି ଅଛି ସିଡି, ଚଢିକି ଯିବ।
ଏଠି
ପ୍ଲଗ୍ ଚାର୍ଜ ବସେଇବା ପାଇଁ।
ଚାର୍ଜର କାମ କରୁଛି। କଲିଂ ବେଲ୍, ସେଟା ମାରିଲେ ଆସିବେ।
ଡଷ୍ଟବିନ୍। ଆଉ ଯଦି ଖାଇବାକୁ ହେଲେ ଡାଇନିଂ ଟେବୁଲ ଏଇଟା ଅଛି। ଏଇଟା ହଉଛି କଭର ଅପ୍ କରିବା ପାଇଁ, ଲାଇଟ୍ ଫାଇଟ୍ ନ ପଡ଼ିବା ପାଇଁ କଭର ଅପ୍ କରିକି ଏଇଟା ଖୋସିଦେବ ଏଠି ନା ବାସ୍।
ସେତିକି ହିଁ ହବ, ଆଉ ହବନି।
ହଁ, ବେଡସିଟ୍, ହ୍ୟାଣ୍ଡ କର୍ଚିଫ୍। ୱାଓ, ବହୁତ କ୍ୱାଲିଟି ବଢ଼ିଆ ଅଛି। ସଫା ଅଛି, ନୂଆ ଗୁଡ଼ା।
ଆମର ଗାଡ଼ି ଏବେ ଛାଡ଼ିଦେଲା। ଆମର ରୁମ୍ର ସବୁ ସେଟଅପ୍ ହେଇଗଲା। ଏବେ ଆମର ଉନ ଖେଳା ହବ, ଉନ ତା ସହିତ ଲେସ୍। କ'ଣ ଆଉ କରିବୁ, ଆମେ ତ ଦି ଜଣ ଉନ ଖେଳି ଖେଳି ଯିବୁ ଆଉ ଲାପଟପ୍ରେ ମୁଭି ଦେଖି ଦେଖି ଯିବୁ। କ'ଣ ଖଡ଼ଖାଡ଼ ଖଡ଼ଖାଡ଼ ହଉଛି?
ଏବେ ଉନ ସେପଟେ ବସୁଛନ୍ତି।
ବାଏ ବାଏ ଦିଲ୍ଲୀ।
2 ମାସ ପାଇଁ ଆସିବା ପାଇଁ।
2 ମାସ ପରେ ଦେଖା ହବା। ଗାଡ଼ି କେତେ ଝଟକା ଦଉଛି ବା। ଓକେ, ଚାଲ, ଆମେ ଏବେ ଉନ ଖେଳିବୁ। ଏ ଦେଖିଦବ, ଦେଖିଦେଲ ନା ତମେ?
କରାହେଲା ଗୋଲାପ ଫୁଲ ଦେଇକି। ନମସ୍ତେ। ସ୍ନାକ୍ସ ପାଇଁ ଏଇଟା ଦେଇଛନ୍ତି ସ୍ୟାଣ୍ଡୱିଚ୍, ଆଉ ଏଇଟା ଦେଇଛନ୍ତି ଗୋଟେ almond, roasted almond, salted roasted almond। ଏଇଟା ଗୋଟେ ସମୋସା I guess. ଆଉ ଏଇଟା ଦେଇଛନ୍ତି ଚା ବନେଇବା ପାଇଁ କିଟ୍, ଟି କିଟ୍ ଦେଇଛନ୍ତି ଏଇଟା। ଏଥିରେ ଅଛି ରିଫାଇଣ୍ଡ ସୁଗାର, ଏଇଟା ହେଉଛି ଅମୁଲ, ଏଇଟା ହେଉଛି ହ୍ୱାଇଟ୍ ପେପର, ହାତ ସଫା କରିବା ପାଇଁ, ହାତ ପୋଛିବା ପାଇଁ ଏଇଟା ଦେଇଛନ୍ତି ହ୍ୱାଇଟ୍ ପେପର।
Bye bye.
ବାକି ଚକୋଲେଟ୍ ଆଉ ମିଲ୍କ ଆଣ୍ଡ ନଟ୍ର ଗୋଟେ କୋକୋନଟ୍ ବର୍ଫି, ଏଇଟା କୋକୋନଟ୍ ବର୍ଫି ଏଠି ଦେଇଛନ୍ତି। ଆଉ ବାକି କ'ଣ ରହିଲା? ଟମାଟୋ କେଚଅପ୍ ଏଥିରେ ମିଶେଇକି ଖାଇବା, ଏଥିରେ ଲଗେଇକି ଖାଇବା ପାଇଁ। ବାକି ଦୁଇଟା ପ୍ଲେଟ୍, ଦୁଇ ଜଣ ଆମେ ଅଛୁ। କେମିତି ଲାଗୁଛି ସର୍ଭିସ୍? ସର୍ଭିସଟା ବହୁତ ବଢ଼ିଆ ଅଛି।
ଏବେ ଆମର ଆସିଲା ସୁପ୍।
ସୁପ୍ ଷ୍ଟିକ୍ କେତେ ଲେଖା ହେଇଛି? ସୁପ୍ ଷ୍ଟିକ୍ କ'ଣ ଲେଖେ?
Open, open.
Unboxing କରାହେଉଛି।
ଅନବକ୍ସିଂ। ଏଠି ଆମର ଚାଲିଛି ମୁଭି।
ଓ ୱାଓ, ଏଟାକୁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ଠିକ୍ ଅଛି।
ଠିକ୍ ଠାକ୍ ଅଛି। 10ରୁ କେତେ ଦବ?
2। ଲୁଣ ପକେଇବାକୁ ପଡ଼ିବ।
କେତେ?
ଲୁଣ ପକେଇବାକୁ ପଡ଼ିବ।
ଲୁଣ ପାଇଁ ନାଇଁ।
ଏଟା ରାଇସ୍, ଅବଭିୟସଲି ରାଇସ୍ ହେଇଥିବ।
ରାଇସ୍, କୋବି ଆଳୁ ଭଜା।
Chicken.
Chicken.
I think ଡାଲି, ଅବଭିୟସଲି ଡାଲି।
ଡାଲି। ଡାଲ।
ଆଚ୍ଛା, ଗରମ ଅଛି, ଫ୍ରେଶ୍ ଅଛି।
ଦିଟା।
ଏଟା ତାୱା ଟାଇପ୍ର ବସା।
ଦିଟା ଟି ନା ତିନିଟା?
ନାଇଁ, ତିନିଟା।
ଡିନର ପରେ ଆମକୁ ମିଳିଲା ବଟରସ୍କଚ୍ ଆଇସ୍କ୍ରିମ୍। ଆଇସ୍କ୍ରିମ୍ର ଆପଣଙ୍କୁ ଏଠି ଅଫର୍ ବି, ଅଫର୍ କହୁଛି, ଚଏସ୍ ବି ମିଳିବ।
ଚଏସ୍ ମିଳିବ, କେଉଁ ଆଇସ୍କ୍ରିମ୍ ଖାଇବେ।
କେଉଁ ଆଇସ୍କ୍ରିମ୍ ଖାଇବେ? ଆମେ ତ ବଟରସ୍କଚ୍ ଖାଇଲୁ।
Good morning. ଟ୍ରେନ୍ରେ ଏଇଟା ହେଉଛି ନେକ୍ସଟ ଡେ। ମୁଁ ସକାଳେ ଟିକେ ମୋର ନିତ୍ୟକର୍ମ ସାରି ସାରିଲିଣି, ହେଲେ କିନ୍ତୁ ଇଏ ଏବେ ଉଠିକି ଆସିଲେ। Good morning.
Good morning.
ଏବେ ଆମେ ଅଛୁ
ଟ୍ରେନ୍ ଭିତରେ। ସକାଳୁ ସକାଳୁ ତାଜା ତାଜା ଖବର, ହିନ୍ଦୀ ଇଂଲିଶ ପେପର ଆସିଛି।
ଆରେ, ଓଡ଼ିଆ କାହିଁ? ଓଡ଼ିଆ, ଆମେ ଓଡ଼ିଆ ଲୋକ, ଓଡ଼ିଆ ପେପର କାହିଁ?
ତାକୁ ଇଂଲିଶ ଟ୍ରାନ୍ସଲେଟ୍ କରି କରି ହିନ୍ଦୀରେ, ଏଇ ଓଡ଼ିଆରେ ଟ୍ରାନ୍ସଲେଟ୍ କରି କରି ପଢ଼।
ଗୁଗୁଲ ଟ୍ରାନ୍ସଲେଟ୍ ବାହାର କର। ଆମକୁ ସକାଳୁ ସକାଳୁ ମିଳିଥିଲା ଚା। ଏଇ ଲୋକଟି ଦିଟା ଆଗ ଚା ପିଇଦେଲେ, ମୁଁ ପିଇଲିନି। ପାଣି ଚା ଚା। ଏଇ ତ ଆମକୁ କ'ଣ କହିଲା ସେ ଆସିକି ଷ୍ଟେସନରେ?
भैया, कान साफ कर दो, कान सफाई कर दो, दिखाओ दिखाओ। जबरदस्ती जबरदस्ती କାନ, ମତେ କାନ ଭିଡୁଛି। ମୁଁ କହିଲି, କହିଲି, हट, मैं पहले से साफ सुथरा इंसान हूँ। कहना, भैया, हम भी साफ सुथरे हैं। मैं कहली, तो आगे जा, तो यहाँ सब हाथ साफ कर देगा।
ହଁ, କ'ଣ କେମିତି ହିନ୍ଦୀ କହିବ ଗାଁକୁ ଗଲେ?
मम्मी, खाना क्या बनाया है? ତମେ କେମିତି ମୁଣ୍ଡିଆ ମାରିବ? ଯୋଉଠି ଗୀତ ବାହାରୁନି ଏ ବନି।
ଜଙ୍ଗଲରେ ରହିବ।
ହଁ।
ହଁ, ଝାରି।
ଝିଙ୍ଗା ଲାଲା ହୁ ହୁ ହୁ, ଏଇଠି ତ ଆସିଲା ହୁ ହୁ।
ତମେ ଏଇଠି ଥା, ମୁଁ ଯାଇକି 2 ମାସ ପରେ ଆସିବି। ହଁ।
ତାର ଆସିକି ସେ ଗଛରେ ନରେ ଝିଙ୍ଗା ଲାଲା ହୁ।
ଏଇ ବିସ୍କୁଟ ଦିଟା ରଖିଥା, ଭୋକ ଭୋକ ଲାଗିଲେ ଖାଇଦବ, ହେଲା, ଯା।
2 ମାସରେ ଦିଟା ବିସ୍କୁଟ ବା। ବିସ୍କୁଟ ଖାଇବି କାହିଁକି? ଘାସ କହିଦବ ତ ଗଛ ପତ୍ର ଖାଇଦବ।
ଶୁଙ୍ଘି ଶୁଙ୍ଘି।
ଏ ଜଙ୍ଗଲଟା ଛୋଟ ବଡ଼ ଜଙ୍ଗଲ। Good morning, good morning, good morning. ଆମର ଏବେ ବ୍ରେକଫାଷ୍ଟ ଆସି ପହଞ୍ଚିଯାଇଛି। Fresh fresh breakfast. I think ଏଇଟା କ'ଣ ଲେଖା ହେଇଛି? ଏକ ମିନିଟ୍। ଆଚ୍ଛା, ଓ ନାଇସ୍। ଏକ ମିନିଟ୍ ନା।
ନାଇଁ, ଟାୱାର ପାଉନି ଏଠି ବା, ଅପଡାଉନ୍ ହେଉଛି ଟାୱାର।
ବାକି ଏଇଟା ହେଉଛି ଲଞ୍ଚ।
ଦହି, ଆଚାର।
ଜିରା ରାଇସ୍ ହେଇଛି, ପରଟା, ଡାଲି, ଚିକେନ।
ଚିକେନ।
କଟକ ଆସିଗଲା। କେମିତି ଲାଗିଲା journey, train journey, first class AC ଭैया? କିନ୍ତୁ ଥାର୍ଡ କ୍ଲାସ୍ ଏସିରେ, ଥାର୍ଡ ଏସିରେ ଟିଟି ଆସିକି ଗୋଡ଼ ଦବେ।
ସେଇଟା ମୁଣ୍ଡେ ପକା ପଡୁ, ସେଇଟା କରିବି।
ସିଢ଼ି କିଏ ନେଇଯିବ? ଭାଇଟା ଛିଡ଼ିଯିବ।
ଉପରକୁ?
ନା, ଉପରେ ଲାଗିବ।
ଆଚ୍ଛା, ତାପରେ?
କାଢ଼ିଦିଅ।
ହାଇ କର, ହାଇ।
ଏଇଟା ମୁଣ୍ଡା, ଏଇଟା ବଡ଼।
Slipper. Slipper. Auntie, slipper. Slipper.
କ'ଣ କରିବା, କ'ଣ କରିବା, କ'ଣ କରିବା?
ମାମାକୁ ତଳେ କାଚିଦେବି।
ହାଇ କରିଦେ, ହାଇ କରିଦେ। କଣ ଧର ତମେ?
ଝାଡ଼ୁ ବସାବ।
ସବୁ ଉପରକୁ ଯିବ।
ନାଇଁ ବାବା, ଟେକି ହବନି ଏଟା, ଖାଲି କରିକି ଉପରକୁ ଟେକିଆ, ଟେକି ହବନି।
ଫାଇନାଲ ଆମେ ଘରକୁ ଆସିଲୁ। ରାତି ହେଲାଣି ଆସିକି କେତେ, 11:30 ହେଲାଣି ଆସିକି, 11:22। ଯେତେବେଳେ ଘରେ ଆସିକି ପହଞ୍ଚିଲୁ। କେମିତି ଲାଗୁଛି?
ଘରକୁ ଆସିକି?
ବଢିଆ ଲାଗୁଛି ନା ଖରାପ ଲାଗୁଛି?
ଆମ ଘର ଗୋଟେ ଗଛ ହେଇଯାଇଛି। ମୋ ରୁମ୍କୁ ବହୁତ ମିସ୍ କରୁଥିଲି, ଫାଇନାଲି ଆଜି ଆସିଲି। ହେଉଛି ଆମ ପିହୁ, ଆମ ଘରର ନନସେନ୍ସ ପିହୁ ଇଏ। ଫାଇନାଲି ବହୁତ ଦିନ ପରେ ଆମର ଖାଇବା। ଓହୋ ହୋ ହୋ ହୋ।